ଜଗନ୍ନାଥ ପ୍ରସାଦ ବ୍ଲକ ଆଲଡ଼ି ପଞ୍ଚାୟତର କାଦପଦା ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲ ମଧ୍ୟରେ ଥିବା ବେଣାଘାଇ ନୂଆବନ୍ଧ ପାଣି ମଧ୍ୟରୁ ଏକ ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ନାବାଳକ ହେଲେ କାଦପଦା ବଡ଼ଦାଣ୍ଡ ସାହିର ଶିବରାମ ପଣ୍ଡାଙ୍କ ପୁଅ ବିଘ୍ନରାଜ ପଣ୍ଡା। ଶିବରାମଙ୍କ କହିବା ଅନୁସାରେ ତାଙ୍କ ପୁଅ ବିଘ୍ନରାଜ ଆଜି ସକାଳ 9:30ରେ ଟ୍ୟୁସନରୁ ଫେରି ସାଇକେଲ ଚଳାଇ ଗାଁ ଦାଣ୍ଡରେ ବୁଲୁଥିଲେ। ତେବେ ଘରକୁ ଆସିବାରେ ବିଳମ୍ବ ଯୋଗୁଁ ତାକୁ ଖାଇବା ପାଇଁ ଖୋଜା ପଡ଼ିବାରେ ତାହାର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକ ସହିତ ବାପା ଶିବରାମ ଖୋଜାଖୋଜି ନିରାଶ ହେବା ପରେ ଗ୍ରାମର ଅନତି ଦୂରରେ ଥିବା କାଜୁ ଜଙ୍ଗଲ ମଧ୍ୟସ୍ଥ ବେଣାଘାଇ ବନ୍ଧ ଆଡ଼େ ଯିବାରୁ ବନ୍ଧ ହୁଡ଼ାରେ ପୁଅର ସାଇକେଲ ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ବନ୍ଧ ଭିତରକୁ ଯାଇ ଦେଖିବାରୁ ପାଣି ନିକଟରେ ପୁଅର ଚପଲ ଥୁଆ ହୋଇଛି। ଅତୁରରେ ସେ ପାଣି ଭିତରକୁ ପଶିବାରୁ ତାଙ୍କ ଗୋଡ଼ରେ ତାଙ୍କ ପୁଅର ମୃତଦେହ ମିଳିଥିଲା। ତାକୁ ଟେକି କୂଳକୁ ଆଣିବା ପରେ ଘର ଓ ଗ୍ରାମ ଲୋକଙ୍କ ଖବର ଦେଇଥିଲେ। ସେତେବେଳକୁ ଦିନ ପ୍ରାୟ 2:30 ହେବ। ଲୋକ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ତଦନ୍ତ ଆରମ୍ଭ କରିଛନ୍ତି।
ସପ୍ତମ ଶ୍ରେଣୀରେ ବର୍ତ୍ତମାନ ସେ ପଢ଼ୁଥିଲେ। ସିଏ ଭାରି ସାହସୀ ପିଲା, ଆଉ ସିଏ ଏକୁଟିଆ ଏମିତି କୁଆଡ଼େ ଯାଏନି, ସବୁ ସାଙ୍ଗସାଥି ମେଳା ବି ଥିଲେ। ଆଉ ସିଏ ଏକୁଟିଆ ଏମିତି ଆସିଥିବ ଇଆଡ଼େ ବୋଲି ମୁଁ ଭାବିପାରୁନି। ମୁଁ ହଠାତ୍ ଶୁଣିଲି, ଶୁଣିଲା ପରେ ମୁଁ ବର୍ତ୍ତମାନ ଦେଖିବା ପାଇଁ ମୁଁ କାଲି ପିଲାଟାକୁ ଭେଟିଥିଲି। ବର୍ତ୍ତମାନ ତ ସ୍କୁଲ ଛୁଟି ହେଇଯାଇଛି। ମୁଁ କାଲି ଆସିଥିଲି, କାଲି ଭେଟିଥିଲି। ଆଉ ମୁଁ ଶୁଣିକିରି ମୋତେ ଦୁଃଖଦ ଲାଗିଲା, ତେଣୁ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଦେଖିଲି ବର୍ତ୍ତମାନ ମୃତ ହେଇଛି, ମୋତେ ମୋର ଦୁଃଖଦ ଲାଗୁଛି। ଆଉ
ଏଇଠି ଗୋଟେ ଛୁଆକୁ ମାରି ପୋତି ଦିଆଯାଇଛି। ତ ମୁଁ କହିଲି, ପୋଲିସ ଇନଫର୍ମେସନ୍ ଜଣେଇଲଣି? ସେ କହିଲେ, ହଁ ଜଣେଇଲେନି, ଆସୁଛନ୍ତି ସାର୍। ତାପରେ ମୁଁ ବି ପୋଲିସକୁ ଫୋନ୍ କଲି। IIC sir କହିଲେ ଯେ ତୁମେ ସେଇଠି ଅଛ କି? ମୁଁ କହିଲି, ସାର୍ ମୁଁ ସେଠିକି ପହଞ୍ଚୁଛି ଆଉ ବର୍ତ୍ତମାନ ଭିଡ଼ିଓ କରିକିରି ଆପଣଙ୍କୁ ପଠାଉଛି। ସେ କହିଲେ, ଠିକ୍ ଅଛି, ମୁଁ ଆସୁଛି, ଭିଡ଼ିଓ କରିବା କିଛି ଆବଶ୍ୟକତା ନାହିଁ, ମୁଁ ସେଠିକି ପହଞ୍ଚୁଛି। ଆସିଲା ପରେ ସେ ଇନକ୍ୱାରି କରୁଛନ୍ତି। ଆଉ
ଘଟଣା ନେଇକି ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଘଟଣା ଇନକ୍ୱାରି ପରେ ହିଁ ଯାହା ଜଣାପଡ଼ିବ ଆଜ୍ଞା, ମୁଁ ତ ସେମିତି କିଛି କହିପାରିବିନି, କିନ୍ତୁ ସାର୍ ଇନକ୍ୱାରି ପରେ ହିଁ ଜଣାପଡ଼ିବ କ'ଣ ଘଟଣାଟା ଘଟିଛି।
ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଜଣାପଡ଼ୁଛି, ଶବଟିର ଦୁଇ ଆଖି ତଳ ପତା ସମ୍ପୂର୍ଣ୍ଣ ଭାବେ ଖୋଳି ହୋଇଯାଇଛି। ଡାହାଣ ପଟ ନାକ ତଳ ଅଂଶ ଛିଣ୍ଡିଯାଇ ପ୍ରଚୁର ରକ୍ତସ୍ରାବ ହୋଇଛି। ଅନ୍ୟ କୌଣସି ସ୍ଥାନ କିଛି କ୍ଷତି ହୋଇନାହିଁ। ଏହାକୁ ନେଇ ପରିବାର ଲୋକ ତାଙ୍କ ପୁଅର ହତ୍ୟା କରାଯାଇଛି ସନ୍ଦେହ କରି ଅଭିଯୋଗ ଦେବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ଖୋଜି ପାଇଲେନି। ସେକେଣ୍ଡ ଟାଇମ୍ ଆଉ ଥରେ ବାବା କହିଲେ, ଯା ଗୋଟେ ନଳ ବାଡ଼ି ଧରିକିରି ଆସେ, ସେ ଭିତରେ ନଳ ବାଡ଼ି ଧରିକିରି ଖୋଜିବା। ନଳ ବାଡ଼ି ଯେହେତୁ ଆଣିଲା ପରେ ଗୋଡ଼କୁ ଲାଗିଲା ମୋତେ। ମୁଁ କହିଲି, ବାବା କ'ଣଟା ଲାଗୁଛି ଗୋଡ଼କୁ? ଆଉ ବାବା ତ ନଳ ବାଡ଼ି ଧରିଥିଲେ, ନଳଟା ଗେଞ୍ଜିକିରି ଯେତେବେଳେ ଟେକା ହେଲା, ମୁଁ ଦେଖିଲି ପଦାରେ ତାକୁ ଆଣିକି ଦେଖିଲା ପରେ ସେଇ ଉବୁଡ଼ା କଡ଼େଇ ପଡ଼ିଥିଲା। ମୁଁ ଯେତେବେଳେ କାଖେଇକିରି ଆଣିଲି ପଦାକୁ, ଦେଖିଲି ଆଖି ଦୁଇଟା ତାର ନୃଶଂସ ଭାବରେ ତାକୁ ହତ୍ୟା କରିକିରି ମୋ ପିଲାକୁ ପାଣି ଭିତରେ ପୋତା ଯାଇଛି। ମୋ ପିଲା ଟୋଟାଲି ପାଣି ଭିତରେ ଭାସୁନଥିଲା। ତାକୁ ଯେତେବେଳେ ମୁଁ ଆଣିଲି, ତାର ପ୍ୟାଣ୍ଟ ସାର୍ଟ କାଦ ପୁରା ଜଙ୍ଘ ପତ୍ର କାଦ ପୁରା ଚିପଟି ହେଇକିରି ଥିଲା, ଚିକିଟା କାଦ, ଏମିତି ଦୃଶ୍ୟ। ଆଉ ମୁଁ ସାର୍ମାନଙ୍କୁ ଫୋନ୍ କଲି, ସବୁ ଗାଁ ଲୋକଙ୍କୁ ଜଣେଇଲି, ଏଇଟା ଗୋଟେ ହତ୍ୟା, ଆର ତୁରନ୍ତ ଅଭିଯୋଗ କରାଯାଉ।
ଭଞ୍ଜନଗରରୁ ନଚିକେତ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।